ନମସ୍କାର, ମୁଁ ତପନ। ଅଶାନ୍ତ ୟୁରୋପରେ କେବେ ଫେରିବ ଶାନ୍ତି? ବର୍ତ୍ତମାନର ହାବଭାବ ଦେଖି ଲାଗୁଛି ଯେ ଏହି ପ୍ରଶ୍ନ କେବଳ ପ୍ରଶ୍ନ ହୋଇ ରହିଯିବ, କିନ୍ତୁ ଏହାର ଉତ୍ତର ମିଳିବ ନାହିଁ। କାରଣ ଦୀର୍ଘ 14 ମାସ ଧରି ଚାଲିଥିବା ଏହି ଯୁଦ୍ଧର ମୋଡ଼ ପ୍ରତି ମୁହୂର୍ତ୍ତରେ ବଦଳୁଛି। ନାଟୋରେ ସାମିଲ ହେବାକୁ ଜେଲେନ୍ସ୍କିଙ୍କର ମନ ବି ରହିଛି। ରୁଷିଆ ଆକ୍ରମଣକୁ ଚେକ୍ ଦେବାକୁ ହେଲେ ଏହା ୟୁକ୍ରେନ୍ ପାଇଁ ହେବ ଶେଷ ବିକଳ୍ପ। ନାଟୋରେ ସାମିଲ ହୋଇ ମେଣ୍ଟ ଭିତରେ ପଶିଲେ ୟୁକ୍ରେନ୍ ଉପରେ ଆଉ ପୁତିନ ଆକ୍ରମଣ କରିବା ସହଜ ହେବ ନାହିଁ। କାରଣ ଯେଉଁ ନାଟୋ ଓ ଆମେରିକା ୟୁକ୍ରେନ୍କୁ ଏବେ ସାମରିକ ସହାୟତା ପ୍ରଦାନ କରୁଛନ୍ତି, ସେମାନେ ନାଟୋର ନିୟମ ଅନୁସାରେ ଯୁଦ୍ଧ ମଇଦାନକୁ ଓହ୍ଲାଇବେ। ଆଉ ଯଦି ତାହା ହୁଏ, ତେବେ ପୁତିନ ଶେଷ ବିକଳ୍ପ ଭାବରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ। କିନ୍ତୁ ତାହା ପୂର୍ବରୁ ପୁତିନ ଏମିତି କିଛି କାଣ୍ଡ କରିଛନ୍ତି ଯାହାକୁ ନେଇ ସାରା ବିଶ୍ୱରେ ଏବେ ଜୋରଦାର ଚର୍ଚ୍ଚା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ପୁତିନଙ୍କ ପରମାଣୁ କୂଅରୁ ବାହାରିଲା ଧୂଆଁ। ଏହା ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆଉ ଟିକେ ସ୍ପଷ୍ଟ କରିଦେଉଛୁ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ରୁଷିଆର ଏକ ସିକ୍ରେଟ ମିସାଇଲ ଲଞ୍ଚ ପ୍ୟାଡ୍କୁ ଗସ୍ତ କରିଥିଲେ। ଆଉ 200 ଫୁଟ ମାଟି ତଳେ ଥିବା ଏକା ସାଙ୍ଗରେ 6ଟି ଯାକ ପରମାଣୁ ବୋମା ହଠାତ୍ ଆକ୍ଟିଭେଟ୍ ହୋଇଗଲା। ଆଉ ଏହା ଦେଖି ପୁତିନଙ୍କର ସବୁ ଶତ୍ରୁ ଚିନ୍ତାରେ ପଡ଼ିଗଲେ। ନିଜର ଖାସ୍ ନ୍ୟୁକ୍ଲିୟର ମିସାଇଲର 20ଟି ଆଡ୍ଡାରେ ବୋମା ଆକ୍ଟିଭ କରି ପୁତିନ ଦେଇଛନ୍ତି ବହୁତ ବଡ଼ ଚେତାବନୀ।
Camera 1, camera 2, camera 3, camera 4, camera 5, camera 6, camera 7, camera 8, camera 9, camera 10। 10ଟି କ୍ୟାମେରାରେ କଏଦ ଏହି ଭିଡ଼ିଓ ଦେଖି ସାରା ବିଶ୍ୱ ଚକିତ। ଏହି ଭିଡ଼ିଓରେ ରୁଷିଆର ସେହି ଅସ୍ତ୍ର ଅଛି ଯାହାକୁ ଦେଖି ଆମେରିକା ଭୟଭୀତ ହୋଇପଡ଼ିଛି। ରୁଷିଆର ଦାବି ଯେ ଏହି ପରମାଣୁ ଅସ୍ତ୍ରର ଟକ୍କର ବିଶ୍ୱର କୌଣସି ଦେଶ ଦେଇପାରିବ ନାହିଁ। ଯଦି ପୁତିନ ଏହି ଅସ୍ତ୍ରର ବଟନ ଦବାଇ ଦିଅନ୍ତି, ତେବେ ନିଜ ଟାର୍ଗେଟକୁ ଧ୍ୱଂସ କରିଦେବେ। ରୁଷିଆର ଏହି ଅଭେଦ୍ୟ ମିସାଇଲର ନାଁ କ'ଣ? ଏହି ମିସାଇଲ ସିଷ୍ଟମର ସାଇଲୋରେ କାହିଁକି ପହଞ୍ଚିଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ? ବାଲିଷ୍ଟିକ୍ ମିସାଇଲକୁ ଷ୍ଟୋର କରିବା ସହ ଲଞ୍ଚ କରିବା ପାଇଁ ଏଭଳି ସାଇଲୋ ବ୍ୟବହାର କରାଯାଏ। ୟାସ୍ ମିସାଇଲର ସାଇଲୋର ଗଭୀରତା ପ୍ରାୟ 170 ଫୁଟ। ସାଇଲୋ ମାଟି ତଳେ ତିନି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମ ଭାଗରେ ମୁଖ୍ୟ ସାଇଲୋ ଥାଏ, ଯାହାର ଲଞ୍ଚ ପ୍ୟାଡ୍ ଥାଏ। ସେଠାରେ ମିସାଇଲ ରଖାଯାଇଥାଏ। ଦ୍ୱିତୀୟ ଭାଗର ମାଷ୍ଟର କଣ୍ଟ୍ରୋଲ ହେଉଛି ରୁଷିଆ, ଯେଉଁଠାରେ ମିସାଇଲ ଲଞ୍ଚର ବଟନ ଥାଏ। ତୃତୀୟ ଭାଗରେ ଥିବା ମିସାଇଲ ସେଣ୍ଟରରେ କର୍ମଚାରୀଙ୍କ କ୍ୱାର୍ଟର ଥାଏ। ସେଠାରେ ପାଣି, ବିଜୁଳି ଓ ସିଭେଜ ସିଷ୍ଟମ ଥାଏ। ପୁରା ଭୂତଳକୁ ପରମାଣୁ ଆକ୍ରମଣର ସାମ୍ନା କରିବା ପାଇଁ ଡିଜାଇନ କରାଯାଇଥାଏ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏମିତି ଏକ ମିସାଇଲ ସାଇଲୋରେ ପହଞ୍ଚିଥିଲେ। ତେବେ ସେ ପୁତିନଙ୍କ କେଉଁ ନିର୍ଦ୍ଦେଶରେ ସେଠାରେ ପହଞ୍ଚିଥିଲେ? ସର୍ଗେଇ ଶୋଇଗୁ ନ୍ୟୁକ୍ଲିୟର ଫୋର୍ସ କମାଣ୍ଡରଙ୍କୁ କେଉଁ ଗୁପ୍ତବାର୍ତ୍ତା ଦେଲେ? ସେସବୁ ଆଜି ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମେ ନେଇଯାଉଛୁ ୟୁକ୍ରେନ ରାଜଧାନୀ କିଭ୍, ଯାହାର କୋଣ ଅନୁକୋଣରେ ଏକ ଅଜଣା ଭୟ ଘାରୁଛି।
ରାସ୍ତାଘାଟ ଶୂନଶାନ ହୋଇଯାଇଛି। ସେଠାରେ ଥିବା ଏକ ସିସିଟିଭିରେ କଏଦ ହୋଇଥିବା ଏକ ଭିଡିଓ ଯୋଗୁଁ ଏସବୁ ହୋଇଛି। ସର୍ବପ୍ରଥମେ କିଭ୍ ଆକାଶରେ ଚମକୁଥିବା ଏହି ନୂଆ ବିପଦକୁ ଦେଖନ୍ତୁ। 10 ସେକେଣ୍ଡର ଏହି ଭିଡିଓ ସାରା ବିଶ୍ୱରେ ଟ୍ରେଣ୍ଡ କରୁଛି। କିଭ୍ ଆକାଶରେ ଦେଖାଯାଇଥିବା ଏହି ଆଲୁଅକୁ ନେଇ ଯାଞ୍ଚ ଚାଲିଛି। ଏହାକୁ ରୁଷିଆର ଅଦୃଶ୍ୟ ଅସ୍ତ୍ର ବୋଲି କୁହାଯାଉଛି। ରୁଷିଆର ମିସାଇଲକୁ ନେଇ ବଡ଼ ପ୍ରସ୍ତୁତି। ଏଭଳି ଏକ ପ୍ରସ୍ତୁତି ବିଷୟରେ ସ୍ଥିତି ପରଖିବାକୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏକ ୟାର୍ସ ମିସାଇଲ ସିଷ୍ଟମ ଗୋଦାମରେ ପହଞ୍ଚିଥିଲେ। ୟାର୍ସ ମିସାଇଲ ସିଷ୍ଟମର ଏହି ଲଞ୍ଚ ପ୍ୟାଡ୍ ମସ୍କୋର ଦକ୍ଷିଣରେ ଥିବା କଲୁଗା ଅଞ୍ଚଳରେ ଅଛି। ସେଠାରେ ପହଞ୍ଚି ଶୋଇଗୁ ରୁଷିଆର ନ୍ୟୁକ୍ଲିୟର ଫୋର୍ସର କମାଣ୍ଡରଙ୍କୁ ସାକ୍ଷାତ କଲେ। କମାଣ୍ଡରଙ୍କ ସହ ଶୋଇଗୁର ଅଣ୍ଡରଗ୍ରାଉଣ୍ଡ ଅଞ୍ଚଳରେ ପହଞ୍ଚିଲେ। ରୁଷିଆ ଏହା ମଧ୍ୟରେ ଆମେରିକାକୁ ଆଉ ଏକ ଝଟକା ଦେଇଛି, କାରଣ ରୁଷିଆ ଏବେ ନିଜର ପରମାଣୁ ଅସ୍ତ୍ର ବିଷୟରେ ଆମେରିକାକୁ କହିବ ନାହିଁ। ଅନ୍ୟପଟେ ୟାର୍ସ ମିସାଇଲ ଅଭ୍ୟାସ ଆରମ୍ଭ କରିଛି ରୁଷିଆ। ରୁଷିଆର ୟାର୍ସ ମିସାଇଲ ଏମିତି ଏକ ପରମାଣୁ ମିସାଇଲ, ଯାହା ଏକା ସଙ୍ଗେ ଅନେକ ୱାରହେଡ୍ ଯୋଗେ ଆମେରିକା ପର୍ଯ୍ୟନ୍ତ ହାମଲା କରିବାରେ ସକ୍ଷମ। ଏ ହେଉଛି ରୁଷିଆର ନ୍ୟୁକ୍ଲିୟର ମିସାଇଲ। ରୁଷିଆର ଏହି ମିସାଇଲରେ ଏକା ସଙ୍ଗେ 6ଟି ପରମାଣୁ ବୋମା ଫିଟ୍ ହୋଇପାରିବ। ଦେଖନ୍ତୁ, ପରମାଣୁ ବୋମାରେ ଲୋଡେଡ୍ ଥିବା ୟାର୍ସ ମିସାଇଲ କେମିତି ଟାର୍ଗେଟ କରେ, କେମିତି ଶତ୍ରୁ ରାଡାରରୁ ନିଜକୁ ଲୁଚାଇ ପ୍ରହାର କରିଥାଏ। ଏହି ମିସାଇଲ ହେଉଛି ରୁଷିଆର ଅନ୍ତର୍ମହାଦ୍ୱୀପ ମିସାଇଲ। ଏହି ମିସାଇଲ ଜରିଆରେ ରୁଷିଆ ଯେକୌଣସି ମହାଦ୍ୱୀପ ଉପରେ ପରମାଣୁ ହମଲା କରିପାରିବ। ପ୍ରଶ୍ନ ଉଠୁଛି ଯେ କ'ଣ ଏହି ଶକ୍ତିଶାଳୀ ପରମାଣୁ ମିସାଇଲକୁ ଆଗକୁ ବଢ଼ାଇ ପୁଣି ଥରେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ପୁତିନ? ଯେଉଁ ପରମାଣୁ ଅସ୍ତ୍ରକୁ ରୁଷିଆ ରାଷ୍ଟ୍ରପତି 7 ତାଳ ପାଣି ଭିତରେ ଥିବା ସିନ୍ଦୁକରେ ରଖିଥିଲେ, ତାକୁ ଏବେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଏ ହେଉଛି ରୁଷିଆର ପରମାଣୁ ଆକ୍ରମଣର ଟ୍ରେଲର। ଏମିତି ପ୍ରଥମ ଥର ହୋଇଛି ଯେବେ ରୁଷିଆ ନ୍ୟୁକ୍ଲିୟର ଆକ୍ରମଣର ଅସଲି ରିହର୍ସଲ ଦେଖାଇଛି। ରୁଷିଆ ରାଷ୍ଟ୍ରପତିଙ୍କ ନ୍ୟୁକ୍ଲିୟର ବଟନ ଦବାଇବା କ୍ଷଣି କେମିତି ରୁଷିଆର ନ୍ୟୁକ୍ଲିୟର ଫୋର୍ସ ବିନାଶର ଆରମ୍ଭ କରିବେ। ରୁଷିଆର ଏହି ଭିଡିଓକୁ ସାରା ବିଶ୍ୱ ଦେଖୁଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନରେ ଏହାକୁ ଫରୱାର୍ଡ କରି ଦେଖାଯାଉଛି। ବିଶ୍ୱର ସବୁ ଶକ୍ତିଶାଳୀ ଦେଶରେ ଏହି ଭିଡିଓ ରଖାଯାଉଛି। ଅନ୍ୟପଟେ ପୁତିନ ଆମେରିକା ଓ ୟୁକ୍ରେନକୁ ବାରମ୍ବାର ଏହା ଜରିଆରେ ଚେତାବନୀ ଦେଉଛନ୍ତି। ପୁତିନଙ୍କ ପରମାଣୁ ହମଲାର ଆଶଙ୍କା ଉପରେ ମୋହର ଲଗାଇଥିବା ସେହି ରିସର୍ଚ୍ଚ ଉପରେ ନଜର ପକାନ୍ତୁ। ବ୍ରିଟେନର ପ୍ରମୁଖ ବିଦେଶ ନୀତି ଥିଙ୍କ ଟ୍ୟାଙ୍କ ଚେଥମ ହାଉସ୍ ଏକ ରିସର୍ଚ୍ଚ କରିଛି। ଏହି ରିସର୍ଚ୍ଚରେ ରୁଷିଆ ଓ ୟୁରେସିଆ ବିଶେଷଜ୍ଞ କିର୍ ଜାଇଲସ୍ ଚେତାବନୀ ଦେଇଛନ୍ତି ଯେ ଆଶଙ୍କା କରାଯାଉଛି ଯେ ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବାର ପ୍ରୟାସ କରିପାରନ୍ତି, ପରମାଣୁ ବୋମା ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଯେତେବେଳେ ପୁତିନଙ୍କୁ ଲାଗିବ ଯେ ତାଙ୍କର ବିକଳ୍ପ ଶେଷ ହୋଇଗଲା, ତେବେ ସେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେ। ପ୍ରଶ୍ନ ଉଠିଛି ଯେ ପ୍ରଥମେ ୟାର୍ସ ମିସାଇଲ ସହ ରୁଷିଆର ଯୁଦ୍ଧାଭ୍ୟାସ, ଆଉ ଏବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ୟାର୍ସ ମିସାଇଲର ଏକ ଲଞ୍ଚପ୍ୟାଡ୍ ଗସ୍ତ କ'ଣ ପରମାଣୁ ଯୁଦ୍ଧର ଡ୍ରାଏରନ୍ ଆଡ଼କୁ ଇସାରା କରୁଛି? ପରମାଣୁ ଅସ୍ତ୍ରର ମୁଭମେଣ୍ଟ ଯେକୌଣସି ଦେଶର ସବୁଠାରୁ ଗୋପନୀୟ ପଦକ୍ଷେପ ହୋଇଥାଏ, କିନ୍ତୁ ଏହାକୁ ପୁତିନ ସେନା ସର୍ବଜନୀନ ସ୍ତରରେ କାହିଁକି କରିଛନ୍ତି? କ'ଣ ପୁତିନ ପରମାଣୁ ବୋମାକୁ ଲଞ୍ଚିଂ ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି? କ'ଣ ରୁଷିଆର ନ୍ୟୁକ୍ଲିୟର ଫୋର୍ସ ଏଠାରେ ପରମାଣୁ ବୋମା ସେଟ୍ କରୁଛି? କ'ଣ ଏହି ନ୍ୟୁକ୍ଲିୟର ମୁଭମେଣ୍ଟ ଅର୍ଥ ପରମାଣୁ ଯୁଦ୍ଧ? ରୁଷିଆ ଏଭଳି ପ୍ରଥମ ଥର କରିନାହିଁ। ୟୁକ୍ରେନ ଯୁଦ୍ଧ ସମୟରେ ଅନେକ ଥର ପରମାଣୁ ଅସ୍ତ୍ରକୁ ଖୁଲମଖୁଲା ଦେଖାଇଛି। ପ୍ରଥମ ମୁଭମେଣ୍ଟ, ଦ୍ୱିତୀୟ ମୁଭମେଣ୍ଟ, ତୃତୀୟ ମୁଭମେଣ୍ଟ। ମାଟିରୁ ପ୍ରହାର କରୁଥିବା ମିସାଇଲକୁ ଏଭଳି ସାଇଲୋରେ ଫିଟ୍ କରାଯାଇଥାଏ। ଏହି ରିପୋର୍ଟକୁ ଧ୍ୟାନର ସହ ଦେଖନ୍ତୁ। ଏଥିରେ ଆମେ ରୁଷିଆର ପରମାଣୁ ଅସ୍ତ୍ରକୁ ନେଇ ଆମେରିକା କାହିଁକି ଡରୁଛି ସେ ବିଷୟରେ କହିବୁ। ଏହା ସହ ସେହି ତିନିଟି ସାଇଲୋର ଲୋକେସନ ବିଷୟରେ କହିବୁ, ଯେଉଁଠାରେ ଏହି ପରମାଣୁ ମିସାଇଲକୁ ସେଟ୍ କରାଯାଇଛି। ପ୍ରଥମେ ଦେଖନ୍ତୁ ଏହି ମିସାଇଲ ଆକ୍ରମଣ କଲେ କେମିତି ବର୍ବାଦ କରିଥାଏ। ପରମାଣୁ ଯୁଦ୍ଧାଭ୍ୟାସ କରି ପୁତିନ ପୂର୍ବରୁ ବିଶ୍ୱକୁ ଡରାଇ ସାରିଛନ୍ତି। ପରମାଣୁ ହମଲା କରୁଥିବା ଏହି ମିସାଇଲ ଯେତେବେଳେ ଟାର୍ଗେଟ ଆଡ଼କୁ ବଢ଼ିଥାଏ, କେମିତି ଆକାଶରେ ନିଆଁ ଲଗାଇଥାଏ ଦେଖନ୍ତୁ। ଏ ହେଉଛି ରୁଷିଆର ୟାର୍ସ ମିସାଇଲ। ଏହାକୁ ଆମେରିକାରେ RS-28 Yars missile କୁହାଯାଏ। RS-24 missile 75.5 ଫୁଟ ଲମ୍ବ ଓ ଏହାର ଓଜନ ହେଉଛି 55 ଟନ୍। ରୁଷିଆର ପରମାଣୁ ଭଣ୍ଡାରରେ ମୋଟ 173ଟି RS-24 missile ଅଛି। ଏହାର ବେଗ ହେଉଛି ଘଣ୍ଟା ପ୍ରତି 24,500 କିଲୋମିଟର। ପରମାଣୁ ହମଲା କରୁଥିବା RS-24 ମିସାଇଲର ରେଞ୍ଜ ହେଉଛି 10,500 କିଲୋମିଟର। RS-24 ମିସାଇଲରେ 500 କିଲୋ ଟନ୍ର 6ଟି ପରମାଣୁ ବୋମା ସେଟ୍ ହୋଇପାରେ। ଅର୍ଥାତ୍ ୟାର୍ସ ମିସାଇଲରେ 3000 କିଲୋଟନ୍ କ୍ଷମତା ବିଶିଷ୍ଟ ପରମାଣୁ ହମଲା କରାଯାଇପାରିବ। 78 ବର୍ଷ ପୂର୍ବେ ପ୍ରଥମେ ହିରୋସୀମାରେ 15 କିଲୋଟନ୍ର ଏକ ବୋମା ପଡ଼ିଥିଲା। ବିସ୍ଫୋରଣ ସ୍ଥଳ ମେଘୁଆ ହୋଇଯାଇଥିଲା। ସେହିପରି ନାଗାସାକିରେ ପଡ଼ିଥିବା ବୋମାର ଶକ୍ତି 23,000 ଟନ୍ CNT ଥିଲା। ଫଳରେ ଏହାର ମସରୁମ କ୍ଲାଉଡ୍ 28,000 ଫୁଟ ଅର୍ଥାତ୍ 8.5 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଥିଲା। ଏହା ବିଶ୍ୱର ଉଚ୍ଚତମ ମାଉଣ୍ଟ ଏଭରେଷ୍ଟ ସହ ପ୍ରାୟ ସମାନ ଥିଲା। ୟାର୍ସ ମିସାଇଲ ସାହାଯ୍ୟରେ ହିରୋସୀମା ଓ ନାଗାସାକିଠାରୁ ଅନେକ ଗୁଣା ଶକ୍ତିଶାଳୀ ପରମାଣୁ ହମଲା କରାଯାଇପାରିବ। ଗତ ସପ୍ତାହରେ ଗୋଟିଏ ମିସାଇଲକୁ ମସ୍କୋଠାରୁ 180 କିଲୋମିଟର ଦୂରରେ ଥିବା ଟାୱାରରେ ସେଟ୍ କରାଯାଇଛି। ଏହା ମସ୍କୋର ଉତ୍ତର ପଶ୍ଚିମରେ ଅଛି। ଟାୱାରଠାରୁ ୟୁକ୍ରେନର ଦୂରତା 795 କିଲୋମିଟର। ସେହିପରି ଏଷ୍ଟୋନିଆର ଦୂରତା 875 କିଲୋମିଟର। ଲାଟଭିଆର ଦୂରତା 790 କିଲୋମିଟର। ଲାଥୁନିଆର ଦୂରତା 890 କିଲୋମିଟର। ଏସବୁ ହେଉଛନ୍ତି ନାଟୋ ଦେଶ, ଯାହା ପୁତିନଙ୍କ ପରମାଣୁ ନିଶାନାରେ ଅଛି। ଚଳିତ ସପ୍ତାହରେ ପୁତିନଙ୍କ ଦ୍ୱିତୀୟ ଓ ତୃତୀୟ ୟାର୍ସୋ ମିସାଇଲକୁ ମସ୍କୋଠାରୁ 290 କିଲୋମିଟର ଦକ୍ଷିଣରେ ଥିବା କୋଜେଲିସ୍କ ବେସ୍ରେ ଥିବା ମାଟିରେ ଲୋଡ୍ କରାଯାଇଛି। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ଗୋଟିଏ ୟାର୍ସ ମିସାଇଲକୁ 7 ମିନିଟ୍ରେ ଲଞ୍ଚ କରାଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ ଏହା ଯେ ରୁଷିଆ ନିଜର ଦୁଇଟି ମିସାଇଲ ବେସ୍ରୁ ୟୁକ୍ରେନଠାରୁ ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ଏମିତି ମିସାଇଲର ସାଇଲୋକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ଏବଂ ରୁଷିଆର ପରମାଣୁ ଫୋର୍ସର ଏଭଳି ପ୍ରସ୍ତୁତିର ଚିତ୍ର ସାମ୍ନାକୁ ଆସିବା ପରେ ପୁତିନଙ୍କ ପରମାଣୁ ଚେତାବନୀ ଆହୁରି ଭୟଙ୍କର ଜଣାପଡ଼ୁଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବଖମୁତରେ କେମିତି ଫସିଲେ ନାଟୋ ମୁଖ୍ୟ। ବ୍ରେକ୍ ପରେ ସ୍ୱାଗତ। ବଖମୁତରେ ରୁଷିଆ ସେନାର ସବୁଠାରୁ ବଡ଼ ହମଲା। ପୁତିନ ସେନା ଦାବି କରିଛନ୍ତି ଯେ ସେମାନେ ବଖମୁତର ସେଣ୍ଟ୍ରାଲ କମାଣ୍ଡ ୟୁନିଟକୁ ଧ୍ୱଂସ କରିଦେଇଛନ୍ତି। ଫଳରେ ଏବେ ରୁଷିଆ ସେନା ୟୁକ୍ରେନର ଆହୁରି ଭିତରକୁ ପଶିବାକୁ ରାସ୍ତା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଆଗକୁ ଏହି ଲଢ଼େଇ କଷ୍ଟକର ହେବ, କାରଣ ଏବେ କମାଣ୍ଡ ସମ୍ଭାଳିଛନ୍ତି ଜେଲେନ୍ସ୍କିଙ୍କର ଭୟଙ୍କର ବ୍ରିଗେଡ୍। ବିଶେଷ କରି ସେମାନଙ୍କୁ ରୁଷୀୟ ସେନା ଉପରେ ଭୟଙ୍କର ଆକ୍ରମଣ କରିବାକୁ ପ୍ରସ୍ତୁତ କରାଯାଇଛି।
ପ୍ରଥମ ହମଲା, ଦ୍ୱିତୀୟ ହମଲା, ତୃତୀୟ ହମଲା। ଏ ହମଲାକୁ ନେଇ ବଡ଼ ଦାବି କରିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ। ୟୁକ୍ରେନର ସେଣ୍ଟ୍ରାଲ କମାଣ୍ଡ ୟୁନିଟକୁ ଉଡ଼େଇ ଦେବାକୁ ଦାବି କରିଛି। ତାହା ପୁଣି କୌଣସି ସାଧାରଣ କମାଣ୍ଡ ୟୁନିଟ୍ ନୁହଁ। ରୁଷିଆର ଦାବି ଯେ ପୁତିନ ସେନାର ଆକ୍ରମଣରେ ବଖମୁତ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍ ଧୂଆଁ ଧୂଆଁ ହୋଇଗଲା। ତେବେ ରୁଷୀୟ ସେନା ପକ୍ଷରୁ ହମଲା ସେତେବେଳେ ହେଲା ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ବେଲାରୁଷ ସୀମା ଗସ୍ତ କରିଥିଲେ। ତେଣୁ ବଖମୁତରେ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍ ଉଡ଼େଇ ଦେବା ବହୁତ ବଡ଼ ଦାବି, କାରଣ ବଖମୁତ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍ ସଫା ହେବା ପରେ ପୁତିନ ସେନାକୁ ରୋକିବା ଅସମ୍ଭବ ହୋଇଯିବ। ରୁଷିଆର ଦାବି, ବଖମୁତ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍କୁ ରୁଷିଆର ଏୟାରଫୋର୍ସ, ମିଜାଇଲ ଫୋର୍ସ ଓ ଆର୍ଟିଲାରୀ ୟୁନିଟ୍ ମିଳିତ ଭାବେ ଉଡ଼େଇ ଦେଇଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଇଗୋର କୋନାସେଙ୍କେଭ ସେହି ଅଞ୍ଚଳର ସୂଚନା ବି ଦେଇଛନ୍ତି। ଏହି ବଖମୁତ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍ ୟୁକ୍ରେନର ପୂର୍ବ ଡୋନେସ୍କ ଅଞ୍ଚଳରେ ବଖମୁତଠାରୁ ପ୍ରାୟ 20 କିଲୋମିଟର ଦକ୍ଷିଣ ପଶ୍ଚିମରେ କୋଣ୍ଟେଟିନିଭକାରେ ମୁତୟନ ଥିଲା। ଏହା ଉପରେ ଆକ୍ରମଣ କରି ଛାରଖାର କରିଦେଇଛନ୍ତି ରୁଷିଆ ସେନା। ଏହାକୁ ନେଇ ରୁଷୀୟ କ୍ୟାମ୍ପରେ ଏବେ ସେଲିବ୍ରେସନ, କାରଣ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟର ଦାବି ଯେ ଗତ 24 ଘଣ୍ଟାରେ ୟୁକ୍ରେନର 86ଟି ଆର୍ଟିଲାରୀ ୟୁନିଟ୍କୁ ସେନା ନିଶାନା କରିଛି। ୟୁକ୍ରେନର 127ଟି ଅଞ୍ଚଳରେ ବାରୁଦ ବର୍ଷା କରି ଚହଳ ସୃଷ୍ଟି କରିଛନ୍ତି ରୁଷିଆ ସେନା। ସେହିପରି ୟୁକ୍ରେନର 116ତମ ପ୍ରାଦେଶିକ ରକ୍ଷା ବ୍ରିଗେଡ ଉପରେ ବୋମା ଆକ୍ରମଣ କରିଛି ପୁତିନ ସେନା। ଜେଲେନସ୍କି ଆଜିକାଲି ଚିନ୍ତାରେ ଅଛନ୍ତି, କାରଣ ୟୁକ୍ରେନର ଅନେକ ଅଞ୍ଚଳ ଉପରେ ରୁଷୀୟ ସେନା ଆକ୍ରମଣ କରି ଛାରଖାର କରିଦେଇଛନ୍ତି। ପୁତିନ ଜାଣିସାରିଛନ୍ତି ଯେ ଜେଲେନସ୍କିଙ୍କ ପାଖରେ ହତିଆରର ସଙ୍କଟ ଦେଖାଦେଲାଣି। ସେଇଥିପାଇଁ ଏବେ ରୁଷିଆର ଲଢୁଆ ବିମାନକୁ ଟାର୍ଗେଟ କରିପାରିବେନି। ଜେଲେନସ୍କିଙ୍କର ଆତ୍ମବିଶ୍ୱାସ ଭାଙ୍ଗି ସାରିଛି। ଜେଲେନସ୍କିଙ୍କର ସବୁ ଆଶା ଧୂଳିସାତ ହୋଇସାରିଛି। ସେଇଥିପାଇଁ ସେ ବହୁତ ଡିପ୍ରେସନରେ ଅଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ୟୁକ୍ରେନ ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ମିଳୁଥିବା ଝଟକାରୁ କେମିତି ନିଜକୁ ମୁକ୍ତ କରିବେ ଜେଲେନସ୍କି? ଦାବି କରାଯାଉଛି ଯେ ଜେଲେନସ୍କି ଏବେ ନିଜର ସବୁଠୁ ବିଶ୍ୱସ୍ତ ବ୍ରିଗେଡ ଉପରେ ଭରସା କରିଛନ୍ତି।
Тому що наступати треба. Треба виганяти погану русню звідси. Тому що я, як всі, я сподіваюся, розуміють, що треба, чим більше народу буде воювати проти русні, тим скоріше вона закінчиться. Ось в цьому і пішов.
У вас був досвід до цього?
Досвіду ще зовсім не було. У мене була військова кафедра, яку я закінчив у 98-му році.
ପୁତିନକୁ ଟକ୍କର ଦେବାକୁ ଜେଲେନସ୍କି ତୟାର କରୁଛନ୍ତି ଏ ଭୟଙ୍କର ବ୍ରିଗେଡ। 8ଟି ବ୍ରିଗେଡ ଏବେ ଯୁଦ୍ଧକୁ ଓହ୍ଲାଇବେ। ସେଥିରେ ମୋଟ 40,000 ସୈନିକ ଅଛନ୍ତି। ଅର୍ଥାତ୍ ପ୍ରତି ବ୍ରିଗେଡରେ 5,000ରୁ ଅଧିକ ସୈନ୍ୟ ଅଛନ୍ତି, ଯେଉଁମାନେ ୟୁକ୍ରେନ ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ ହୋଇଅଛନ୍ତି। ଏସବୁ ସତ୍ତ୍ୱେ ଜେଲେନସ୍କିଙ୍କ ପରାଜୟର ଆଭାସ ମିଳୁଛି। ସେଇଥିପାଇଁ ସେ ନାଟୋରେ ସାମିଲ ହେବାକୁ ଏବେ ସେଫ୍ ଜୋନ୍ ବୋଲି ଭାବି ନେଇଛନ୍ତି।
Ані більшість українців, ані більшість європейців, ані більшість мешканців усього простору НАТО не зрозуміють лідерів Альянсу, якщо на цьому саміті у Вільнюсі не прозвучить заслужене політичне запрошення для України до Альянсу. Україна все зробила для того, щоб наша заявка була задоволена.
All NATO allies have agreed that Ukraine will become a member. President Zelensky has a very clear expectation. We discussed this, both the issue of membership but also security guarantees. And of course, Ukraine needs security because no one can tell when and how this war ends.
ତେବେ ୟୁକ୍ରେନର ଏ ଭୟଙ୍କର ବ୍ରିଗେଡ କେଉଁଠି ଅଛନ୍ତି? କ'ଣ କରିବାକୁ ପ୍ରସ୍ତୁତ କରୁଛନ୍ତି? ଏ ବ୍ରିଗେଡ କେତେ ଭୟଙ୍କର? ରୁଷୀୟ ସେନାକୁ ଟକ୍କର ଦେବାରେ ଏମାନେ କେତେ ସକ୍ଷମ? ଏ ବିଷୟରେ ଆମେ ଆଗକୁ କହିବୁ, କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ଜେଲେନସ୍କିଙ୍କ ସାମ୍ନାରେ କେତେ ବଡ଼ ଚ୍ୟାଲେଞ୍ଜ ରହିଛି ସେ ବିଷୟରେ ଜାଣି ରଖନ୍ତୁ। ବିଦେଶୀ ମିଡିଆ ଦାବି ଅନୁସାରେ ପୁତିନଙ୍କ ଏୟାରଫୋର୍ସ ୟୁକ୍ରେନ ରାଜଧାନୀ କିଭ୍ ଉପରେ ବଡ଼ ହମଲା କରିବାକୁ ପ୍ରସ୍ତୁତି ଶେଷ କରିଛି। ଏବେ ପୁତିନଙ୍କୁ ମିଳିଛି ଏକ ବଡ଼ ସୁଯୋଗ। ରୁଷିଆ ରାଷ୍ଟ୍ରପତି ଏମିତି ଏୟାର ଷ୍ଟ୍ରାଇକ୍ର ପ୍ଲାନ୍ କରୁଛନ୍ତି, ଯାହା ବଖମୁତରେ ଶେଷ ଆକ୍ରମଣ ହେବା ସହିତ କିଭ୍ରେ ହେବ ଭୟଙ୍କର ଆକ୍ରମଣର ଆରମ୍ଭ। ସେଇଥିପାଇଁ ପୁତିନଙ୍କ ଫାଇଟର ଜେଟ୍ରେ ଏବେ ବୋମା ଲୋଡ୍ କରାଯାଉଛି। ୟୁକ୍ରେନର ଏୟାର ଡିଫେନ୍ସ ମିଜାଇଲ ଶେଷ ହୋଇସାରିଛି ଅବା ଶେଷ ହେବାକୁ ଅପେକ୍ଷା କରିଛି। ଜେଲେନସ୍କିଙ୍କ ମିଜାଇଲ ଗୋଦାମ ବାହାରେ ଆଉଟ୍ ଅଫ୍ ଷ୍ଟକ୍ର ବୋର୍ଡ ବି ଲାଗିଛି। ଏହା ଦେଖି ପୁତିନ ଅତ୍ୟନ୍ତ ଖୁସି ଅଛନ୍ତି ଆଉ ପୁତିନଙ୍କ ଏୟାର ଫୋର୍ସ ବି ଖୁସି ଅଛି।
ୟୁକ୍ରେନ୍ର ପରାଜୟ ନେଇ ନ୍ୟୁୟର୍କ ଟାଇମ୍ସରେ ବି ଖବର ପ୍ରକାଶ ପାଇଛି। ପେଣ୍ଟାଗନର ଲିକ୍ ଦସ୍ତାବିଜ ଆଧାରରେ ଏହି ରିପୋର୍ଟ ପ୍ରକାଶିତ ହୋଇଛି। ନ୍ୟୁୟର୍କ ଟାଇମ୍ସ ମୁତାବକ, ରୁଷୀୟ ସେନାର ଭୟଙ୍କର ଆକ୍ରମଣରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଯାଇଛି। ଏହା ସହିତ ମେ 3 ତାରିଖ ସୁଦ୍ଧା ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ରିପୋର୍ଟ ଅନୁସାରେ ସୋଭିଏତ ସଂଘ ସମୟର ଯେଉଁ S-300 ଏବଂ ବକ୍ ଏୟାର ଡିଫେନ୍ସ ସିଷ୍ଟମକୁ ରୁଷିଆର ଲଢୁଆ ବିମାନ ଓ ବମ୍ବର ସୁରକ୍ଷା 89% ଦେଉଥିଲା, ତାହା ମେ ପ୍ରଥମ ସପ୍ତାହରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ। ଆଉ ସେଇ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହେବା ପରେ ପୁତିନ ପୁଣି ଥରେ ଯୁଦ୍ଧର ପ୍ରାରମ୍ଭିକ ସମୟ ପରି ଭୟଙ୍କର ଲଢୁଆ ବିମାନରେ ଆକ୍ରମଣ କରିବେ। ଆଉ ଏହାର ପରିଣାମ ଜେଲେନସ୍କି ବି ଭଲ ଭାବେ ଜାଣିଛନ୍ତି ଆଉ ବିଡେନ ବି ଜାଣନ୍ତି। ସେହି କାରଣରୁ ଜେଲେନସ୍କି ରୁଷୀୟ ସେନାକୁ ରୋକିବା ପାଇଁ ଭୟଙ୍କର ବ୍ରିଗେଡକୁ ଯୁଦ୍ଧ ମଇଦାନକୁ ଓହ୍ଲାଉଛନ୍ତି। ଏହି ସେନା ପୁତିନ ସେନାକୁ ସଫା କରିଦେବା ପାଇଁ ଜଙ୍ଗଲରେ ବୁଲୁଛି। 40,000 ସୈନିକ, ଅର୍ଥାତ୍ 4ଟି ଡିଭିଜନ। ଏତେ ବଡ଼ ବ୍ରିଗେଡ ଯୁଦ୍ଧ ମଇଦାନକୁ ଓହ୍ଲେଇ ଜେଲେନସ୍କି ଏ ବାର୍ତ୍ତା ଦେଇଛନ୍ତି, ନା ସେ ସରେଣ୍ଡର କରିବେ ନା ହାର ମାନିବେ।
Ну, настрій дуже сильно бойовий, бо я сам з Херсонської області, і мою територію окупували. То в мене дуже сильна мотивація. Ну і в других дуже велика мотивація, типу, освободити свої землі. Тобто мотивація, ну, в народу дуже є, бо ми незалежні, типу, Україна — це ж незалежна держава, типу, і ми боремося за свою незалежність.
ଏହି ସୈନିକ ବଖମୁତର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଏହି ସୈନିକ ଜାପରିଜିଆର ହିସାବ ନିକାଶ କରିବାକୁ ଚାହୁଁଛନ୍ତି।
Готуємося. Ну, яким чином? Це, по-перше, злагоджена робота. По-друге, захищати і нападати – це різні речі. Там інші втрати, там інша концепція, там взагалі все інакше. Тобто захищати – це одне, наступати – це інше. Там зовсім інший рівень, по-перше, підготовки, інші навички потрібні. Тому зараз
ୟୁକ୍ରେନ୍ର ଏହି ସୈନିକଙ୍କର ତାଲିମ ଅତ୍ୟନ୍ତ ଭୟଙ୍କର। ଏ ବିଷୟରେ ପୁତିନ ମଧ୍ୟ ଜାଣିଛନ୍ତି। ସେଇଥିପାଇଁ ବଖମୁତରେ ମିଳିଥିବା ସଫଳତାକୁ ସେ ହରେଇବାକୁ ଚାହୁଁନାହାନ୍ତି। ଜେଲେନସ୍କିଙ୍କର ନୂଆ ସେନା ସ୍ପେଶାଲ ଅପରେସନ କରିବ। ଏହି ବ୍ରିଗେଡ ଗୁଡ଼ିକର ନାଁ ହେଉଛି ହରିକେନ୍, ସ୍ପାର୍ଟନ, ଚେର୍ନୋଭ, କଲିନା, ରେଜ୍, ଅଜୋଭ ଓ କାରାଡେ। ଜେଲେନସ୍କି ଏହି ବ୍ରିଗେଡରେ 40,000 କମାଣ୍ଡୋଙ୍କୁ ତୟାର କରି ହମଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜେଲେନସ୍କିଙ୍କର ଏହି ବ୍ରିଗେଡରେ ମହିଳା ସୈନିକ ବି ସାମିଲ ଅଛନ୍ତି। କିନ୍ତୁ ଏହି 40,000 କମାଣ୍ଡୋଙ୍କୁ ଟକ୍କର ଦେବ ପୁତିନଙ୍କ ଗୋଟିଏ ମାତ୍ର ଅସ୍ତ୍ର। ଏହି ଅସ୍ତ୍ର ଏତେ ଭୟଙ୍କର ଯେ ଏହାକୁ ନେଇ ପୁତିନଙ୍କର କନଫିଡେନ୍ସ ଉଚ୍ଚା ରହିଛି। ଏ ହେଉଛି ଡୋନାସ୍କ ଅଞ୍ଚଳ। ଏଠାରେ ଘୁରି ବୁଲୁଛି ପୁତିନଙ୍କର ମାଇନ୍ ହଣ୍ଟିଂ ସିଷ୍ଟମ। ଏ ହେଉଛି ଡ୍ରୋନ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିଡିଓ। ପୁତିନଙ୍କ ଆଣ୍ଟି ମାଇନ୍ ରକେଟ୍ ସିଷ୍ଟମ ଆଗକୁ ବଢ଼ିବାରେ ଲାଗିଛି। ସାମ୍ନାରେ ଜେଲେନସ୍କି ସେନା ଲୁଚିଛନ୍ତି। କମାଣ୍ଡରଙ୍କ ଠାରୁ ନିର୍ଦ୍ଦେଶ ମିଳୁଛି ଓ anti mine rocket system button ଦବା ହେଉଛି।
Всех наших военных формирований, Минобороны, добровольцев, всех сделать так, чтобы вообще не было обстрелов. Ну, К этому, так, если сократились уже к этому постепенно.
Именно.
ଏ ହେଉଛି ଧ୍ୱଂସ ରଚୁଥିବା UR-77। ଏହାକୁ ମାଇନ୍ କ୍ଲିୟରିଂ ଲାଇନ୍ ଚାର୍ଜ କୁହାଯାଏ। ଅର୍ଥାତ୍ ଏ ହେଉଛି ଆଣ୍ଟି ମାଇନ୍ ରକେଟ୍ ସିଷ୍ଟମ। ଏହା ବାରୁଦ ସୁଡ଼ଙ୍ଗ ସଫା କରିବାର ଅସ୍ତ୍ର। ଏହାକୁ ମେଟ୍ରୋଇଟ୍ ବି କୁହାଯାଏ, ଅର୍ଥାତ୍ ଉଲ୍କାପିଣ୍ଡ। ଏହା ନିଜ ଟାର୍ଗେଟ ଆଡ଼କୁ ଏକ ଉଲ୍କାପିଣ୍ଡ ଭାବେ ବଢ଼ିଥାଏ ଆଉ ତାହାକୁ ନଷ୍ଟ କରିଦିଏ। କିଭ୍ ଆକାଶରେ ବି ଏମିତି କିଛି ଭୟଙ୍କର ସତର୍କ ଘଣ୍ଟି ବାଜିଛି। 10 ସେକେଣ୍ଡର ଏ ଭିଡ଼ିଓ ବିଦେଶୀ ମିଡିଆରେ ସୁପର ଟ୍ରେଣ୍ଡ କରୁଛି। ଏ ଭିଡ଼ିଓ କିଭ୍ର ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ପୁତିନ ଏହି ହତିଆରକୁ ମାରିଉପୁଲରେ ବ୍ୟବହାର କରିଥିଲେ ଆଉ ସେଠାରେ ସେହି ଅସ୍ତ୍ର ଏମିତି ଭୟଙ୍କର ହମଲା କଲା ଯେ ପୁରା ସହର ବର୍ବାଦ ହୋଇଗଲା। ଆଉ ଏବେ ପୁତିନଙ୍କ ନଜରରେ ରହିଛି ୟୁକ୍ରେନର power centre capital Kyiv. Bureau report, News 18 Odia.
ଯୁଦ୍ଧ ବନ୍ଦ କରିବାକୁ କେହି ବି ଆଗକୁ ବଢ଼ୁନାହାନ୍ତି। ଆମେରିକା ଯୁଦ୍ଧ ବାହାନାରେ ତମାସା ଦେଖୁଛି। ଯୁଦ୍ଧ ବନ୍ଦ କରିବା ପରିବର୍ତ୍ତେ ଯୁଦ୍ଧକୁ ଅଧିକ ଦିନ ଟାଣୁଛି। ତେଣେ ନିରପେକ୍ଷ ରାଷ୍ଟ୍ରଗୁଡ଼ିକ ମଧ୍ୟ କେବଳ ବୟାନବାଜିରେ ସୀମିତ ରହିଯାଉଛନ୍ତି। ଆଉ ଏଭଳି ସ୍ଥିତିରେ ଏହି ଯୁଦ୍ଧର ଅନ୍ତ କେବେ ହେବ ତାହା କହିବା ମୁସ୍କିଲ। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।